ଛାନିଆ ରୋଗ ବିଷୟରେ ବୁଝେଇବାକୁ ଗଲେ ମୁଁ ଆପଣଙ୍କୁ କେତୋଟି ଉଦାହରଣରୁ ଆରମ୍ଭ କରୁଛି। ପ୍ରଥମ ଉଦାହରଣ, ଘରକୁ ଯେତେବେଳେ କିଛି କୁଣିଆ ଆସିବାକୁ ଥାଆନ୍ତି ବା ହଠାତ୍ କୁଣିଆମାନେ ଆସିକି ପହଞ୍ଚନ୍ତି, ମା ହଠାତ୍ ବ୍ୟସ୍ତ ହେଇଯାଆନ୍ତି, କିନ୍ତୁ ବାପାମାନେ ପ୍ରାୟତଃ ନ୍ୟୁଟ୍ରାଲ୍ ରୁହନ୍ତି ବା କିଛି ରିଆକ୍ଟ କରନ୍ତି ନାହିଁ। ମାଆଙ୍କୁ ବ୍ୟସ୍ତ ଲାଗେ, ମୁଁ କେମିତି ତାଙ୍କର ଚର୍ଚ୍ଚା କରିବି, ତାଙ୍କୁ ଛାନିଆ ଛାନିଆ ଲାଗେ ଯେ କେମିତି ଜିନିଷପତ୍ର ଯୋଗାଡ଼ କରିବି, ଏତେ ଲୋକ ଆସିକି ହଠାତ୍ ପହଞ୍ଚିଛନ୍ତି, ତାଙ୍କୁ ବ୍ୟସ୍ତ ବ୍ୟସ୍ତ ଲାଗେ। ସେ ବ୍ୟସ୍ତତାଟା କିଛି ସମୟ ପାଇଁ ରହେ। ଯେତେବେଳେ କୁଣିଆମାନେ ଘରୁ ଚାଲିଯାଆନ୍ତି, ସେତେବେଳେ ମା ମଧ୍ୟ ରିଲାକ୍ସ ହେଇଯାଆନ୍ତି। ଦ୍ୱିତୀୟ ଉଦାହରଣ ଦେବି, ଯେତେବେଳେ ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେବା ପାଇଁ ଯାଆନ୍ତି ବା ଏକ୍ଜାମ୍ ପୂର୍ବରୁ ପଢ଼ାପଢ଼ି କରନ୍ତି, ରାତିରେ ତାଙ୍କୁ ଅନିଦ୍ରା ହୁଏ, ଚିନ୍ତାରେ ନିଦ ହୁଏନି। ମୁଁ ଯେଉଁ ପ୍ରଶ୍ନ ପଢ଼ିଛି ତାର ଉତ୍ତର ଲେଖିପାରିବି କି ନାହିଁ, ପ୍ରଶ୍ନ ସେୟା ଆସିବ କି ନାହିଁ, ତାଙ୍କୁ ଛାନିଆ ଛାନିଆ ଲାଗେ ବା ବ୍ୟସ୍ତ ବ୍ୟସ୍ତ ଲାଗେ। ଏକ୍ଜାମ୍ ହଲ୍ ବାହାରେ ମଧ୍ୟ ତାଙ୍କୁ ବ୍ୟସ୍ତ ବ୍ୟସ୍ତ ଲାଗୁଥାଏ, କିନ୍ତୁ ଯେତେବେଳେ ଥରେ ସେମାନେ ଏକ୍ଜାମ୍ ହଲ୍ରେ ଏଣ୍ଟ୍ରି କରନ୍ତି, ପ୍ରଶ୍ନପତ୍ର ହାତରେ ମିଳିଯାଏ, ସେମାନେ ଲେଖିବା ଷ୍ଟାର୍ଟ କରନ୍ତି, ଆସ୍ତେ ଆସ୍ତେ ତାଙ୍କ ବ୍ୟସ୍ତତାଟା ଦୂର ହେଇଯାଏ। ତୃତୀୟ ଉଦାହରଣ, ଯେତେବେଳେ ଆମେ କୌଣସି ନୂଆ ଜାଗାକୁ ଯାଉଥାଉ ବୁଲାବୁଲି କରିବା ପାଇଁ, ଆମ ମନରେ ବହୁତ ସାରା ଏକ୍ସାଇଟମେଣ୍ଟ ଥାଏ, ନର୍ଭସନେସ୍ ବି ଥାଏ। ଆମେ କେମିତି ବୁଲାବୁଲି କରିବା, ପ୍ଲାନିଂ କେମିତି କରିବା, କେଉଁଠି ରହିବା, ହୋଟେଲର ଆକୋମୋଡେସନ୍ କେମିତି ହେଇଥିବ, ଜାଗା କେମିତି ହେଇଥିବ। ଖାସ୍ କରିକି ଆଜିର ପରିବେଶରେ ନୂଆ ଜାଗାକୁ ବୁଲିବାକୁ ଗଲେ ମନରେ ଟିକେ ଡର ଲାଗି ରହୁଛି। କିନ୍ତୁ ଯେତେବେଳେ ଆମେ ସେ ଜାଗାକୁ ଯାଉ, ଅଜଣା ଲୋକଙ୍କ ଠାରୁ କିଛି ହେଲ୍ପ ପାଉ, ରହୁ, ଆରାମସେ ବୁଲାବୁଲି କରି ଆମ ଭେକେସନଟା କଟେଇକି ଆସିଯାଉ, ତାପରେ ଆମ ବ୍ୟସ୍ତତାଟା ଦୂର ହେଇଯାଏ। ଏଇ ତିନୋଟି ଉଦାହରଣରେ ମୁଁ ଆପଣଙ୍କୁ ବୁଝେଇଲି ଯେ ଆମ ମନରେ କିଛି ସମୟ ପାଇଁ ବ୍ୟସ୍ତତାଟା ଆସେ ଆଉ ଦୂର ହେଇଯାଏ। ଏହାକୁ ଆମେ ଆଂସିୟସନେସ୍ ବୋଲି କହିପାରିବା। ଏହା କିଛି ସମୟ ପାଇଁ ଆସେ ଆଉ କିଛି ସମୟ ପରେ ଚାଲିଯାଏ। କିନ୍ତୁ ଏହି ଆଂସିୟସନେସ୍ ବା ବ୍ୟସ୍ତତାଟା ଆଂଜାଇଟି ଡିସଅର୍ଡ଼ରରେ କେତେବେଳେ ପରିଣତ ହୁଏ? ଯେତେବେଳେ ଆମର କୌଣସି ବି ସାମ୍ନାରେ ଘଟଣା ଘଟିଯାଉଛି କିମ୍ବା କିଛି ଘଟଣା ଘଟି ହିଁ ନାହିଁ, ଆଗକୁ କ'ଣ ହେବ, ଆମ ଫ୍ୟୁଚରରେ କ'ଣ ହେବାକୁ ଯାଉଛି, ବା ମୁଁ ଗୋଟେ କାମଟେ କରୁଛି, ତା'ର ପ୍ରେଡ଼ିକ୍ସନ୍ କେମିତି ହେବ, କାଳେ ମୋର ଲସ୍ ହେଇଯିବ, ମୁଁ କିଛି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛି, କାହାକୁ ଦେଖା କରିବାକୁ ଯାଉଛି, ମୋର ଆକ୍ସିଡେଣ୍ଟ ହେଇଯିବନି ତ, ଘରୁ ବାହାରିକି ଗଲେ ଆକାଶଟା ଛିଡ଼ି ପଡ଼ିବନି ତ, ହଠାତ୍ ମୁଁ ଯାଉଛି ଝୁଣ୍ଟି କରି ପଡ଼ିଯିବିନି ତ, ମୋର କିଛି ଘଟଣା ଦୁର୍ଘଟଣା ଘଟିବନି ତ, ମୁଁ ଘରେ ଯଦି କିଛି ଗୋଟେ ଜିନିଷ ଛାଡ଼ି ଆସିଛି, କାଳେ ସେ ଜିନିଷକୁ ଆଉ କିଏ ବ୍ୟବହାର କରିବନି ତ, ଛୋଟ ଛୋଟ ଜିନିଷକୁ ନେଇକି ମନ ବ୍ୟସ୍ତ ହେଇଯାଏ। କିନ୍ତୁ ସେମିତି କିଛି ବି ଘଟି ହିଁ ନଥାଏ। ସେଇ ବ୍ୟସ୍ତତା ଥ୍ରୁ ଆଉଟ୍ ଦ ଡେ, ପୁରା ଦିନ କିମ୍ବା ଗୋଟେ ଗୋଟେ ଥର ପୁରା ସପ୍ତାହ ଲାଗି ରହେ। ରାତିରେ ଶୋଇଲା ବେଳକୁ କିଛି ଗୋଟେ ଝଗଡ଼ା ହେଇଛି କିମ୍ବା ଝଗଡ଼ା ନ ବି ହେଇଥାଉ, କାଲି ସକାଳେ ମୋର ଜଣଙ୍କ ସହିତ ମିଟିଂ ଅଛି, ସେ ମିଟିଂ ଭଲ ହେବନି ତ, ସେ ଲୋକ ମୋ ବିଷୟରେ କିଛି ଆଜ୍ୟୁମ୍ କରୁନଥିବେ ତ, ସବୁବେଳେ ନେଗେଟିଭ୍ ଥିଙ୍କିଂ ମନକୁ ଆସିବା। ପୁରା ସପ୍ତାହ ସାରା ଘଟଣା ଘଟିକିରି ଚାଲି ବି ଗଲାଣି, କିନ୍ତୁ ତାଙ୍କ ମନରୁ ସେ ଭାବନାଟା ଦୂର ହିଁ ହେଇପାରୁନି, ସେ ବ୍ୟସ୍ତତାଟା ଯାଉ ହିଁ ନାହିଁ। ସେତେବେଳେ ଆମେ ତାକୁ ଆଂଜାଇଟି ଡିସଅର୍ଡ଼ର ବା ଛାନିଆ ରୋଗ ବୋଲି କହିଥାଉ। କାହିଁକି ନା ତାଙ୍କ ମନର ବ୍ୟସ୍ତତାଟା ସେତେବେଳେ ରୋଗରେ ପରିଣତ ହେଇଗଲାଣି। ଏବେ ଆସନ୍ତୁ ଜାଣିବା ଛାନିଆ ରୋଗର ଲକ୍ଷଣ ସବୁ କ'ଣ କ'ଣ, ଏହା କିପରି ଦେଖାଯାଏ ବା ଆପଣଙ୍କର ରୋଗ କିପରି ହେଇଛି ବୋଲି ଆପଣମାନେ ନିଜେ କେମିତି ଜାଣିବେ। ପ୍ରଥମତଃ ହେଉଛି, ଯେତେବେଳେ ଛାନିଆ ରୋଗ ହୁଏ, ଆମେ ଇମୋସନାଲ୍ ରିଆକ୍ସନ୍ ଦେଉ। ଇମୋସନାଲ୍ ରିଆକ୍ସନ୍ ମାନେ ବ୍ୟସ୍ତ ହେଇଯିବା, ଛାନିଆ ଛାନିଆ ଲାଗିବା, ବ୍ୟସ୍ତ ବ୍ୟସ୍ତ ଲାଗିବା, କିଛି ଗୋଟେ ଘଟିଯିବ, ଛାତି ଧଡ଼ଧଡ଼ ହେବା, ସବୁବେଳେ କିଛି ନା କିଛି ଗୋଟେ ଅଚିନ୍ତା ଲାଗି ରହିବା, ବ୍ୟସ୍ତତା ଲାଗି ରହିବା। ତାଙ୍କୁ ବିଲକୁଲ ରାତିରେ ନିଦ ହିଁ ହେବନି, ସବୁବେଳେ ଚିନ୍ତାଗ୍ରସ୍ତ ରହୁଥିବେ, ମନ ସବୁବେଳେ ତାଙ୍କର ଉଦାସ ରହୁଥିବ, ନହେଲେ ସେମାନେ ଗୋଟେ ଜାଗାରେ ସ୍ଥିର ହେଇକି ରହିପାରୁନଥିବେ। ସବୁବେଳେ ବ୍ୟସ୍ତତା ଲାଗି ରହିବାଟା ଇମୋସନାଲ୍ ରିଆକ୍ସନ୍ ଅଟେ। ତାପରେ ଆସନ୍ତୁ ଦେଖିବା ଶାରୀରିକ ଲକ୍ଷଣ। ଜଣ ଜଣଙ୍କର ଛାନିଆ ରୋଗରେ ଝାଳ ଗମଗମ ବୁହେ, ଛାତି ତ ଧଡ଼ଧଡ଼ ହୁଏ ହିଁ, ତା ସହିତ ତାଙ୍କୁ ଏମିତି ଲାଗେ ଯେ ମୋର କିଛି ଗୋଟେ ଘଟିଯିବ, ମୋର ନିଶ୍ୱାସଟା ବାହାରି ଯାଉଛି ବା ମୋତେ ଅଣନିଶ୍ୱାସୀ ଲାଗୁଛି, ମୋତେ କମ୍ଫର୍ଟେବୁଲ୍ ଫିଲ୍ ହେଉନି, ମୋତେ ଘରେ ହିଁ ଲାଗୁଛି ଯେ ମୁଁ ସିକ୍ୟୋର ନାହିଁ, କାଳେ ମୋର କିଛି ଗୋଟେ ହେଇଯିବ, ଗୋଡ଼ ହାତ ଥରୁଛି, ମୋତେ ଏତେ ବ୍ୟସ୍ତ ଲାଗୁଛି ଯେ ମୁଁ ନିଜ ମନକୁ କଣ୍ଟ୍ରୋଲ କରିପାରୁନି। ଏହା ଶାରୀରିକ ଲକ୍ଷଣ ହେଇଥାଏ। ଏବେ ଆସନ୍ତୁ ଜାଣିବା ଛାନିଆ ରୋଗର ଲକ୍ଷଣ ଗୁଡ଼ିକ କ'ଣ କ'ଣ, ଆପଣ କିପରି ଜାଣିବେ ଯେ ଆପଣଙ୍କୁ ଛାନିଆ ରୋଗ ହେଇଛି ବା ନିଜେ କିପରି ରୋଗକୁ ନିରୂପଣ କରିପାରିବେ। ପ୍ରଥମେ ହେଉଛି ଇମୋସନାଲ୍ ରିଆକ୍ସନ୍ ବା ଭାବନାତ୍ମକ ପରିବର୍ତ୍ତନ। ଆପଣଙ୍କ ଭାବନାରେ ପରିବର୍ତ୍ତନ ଆସିବ, ଆପଣଙ୍କୁ ସବୁବେଳେ ବ୍ୟସ୍ତ ବ୍ୟସ୍ତ ଲାଗିବ। ଆପଣ ଭାବିବେ ଯେ ମୋତେ ରେଷ୍ଟଲେସ୍ ଲାଗୁଛି, ଇରିଟେଟ୍ ଲାଗୁଛି, ଚିଡ଼ଚିଡ଼ା ଲାଗୁଛି, ବିରକ୍ତି ଲାଗୁଛି, କିନ୍ତୁ ଆପଣ କାରଣ ଖୋଜିକି ପାଉନଥିବେ। ବେଳେବେଳେ ଆପଣଙ୍କୁ ଏମିତି ଲାଗିବ ଯେ ମୁଁ କିଛି ଗୋଟେ କାମ ଆରମ୍ଭ ତ କରୁଛି, କିନ୍ତୁ ତାକୁ ପୁରା କରିପାରୁନି। ଆପଣଙ୍କର କନସେନ୍ଟ୍ରେସନ୍ ପାୱାର କମିଯିବ, କାହିଁକି ନା ଆପଣଙ୍କୁ ସବୁବେଳେ ଛାନିଆ ଛାନିଆ ବା ବ୍ୟସ୍ତ ବ୍ୟସ୍ତ ଲାଗିବ। ଗୋଟେ କାମ ଆରମ୍ଭ କରିଥିବେ, ଆଉ ଗୋଟେ କାମ ବିଷୟରେ ଆପଣ ଅନ୍ୟମନସ୍କ ହୋଇକି ଭାବି ହେଉଥିବେ, ଯାହାଦ୍ୱାରା କି ସେ ପୁରା କାମଟାକୁ ବି ଆପଣ କମ୍ପ୍ଲିଟ୍ କରିପାରିବେ ନାହିଁ। ଦ୍ୱିତୀୟରେ ଆପଣମାନଙ୍କର ଶାରୀରିକ ଲକ୍ଷଣ ବା ଫିଜିକାଲ୍ ରିଆକ୍ସନ୍।
ଫିଜିକାଲ ରିଆକ୍ସନରେ ଜଣ ଜଣଙ୍କର ଛାତି ଧଡ଼ଧଡ଼ ହୁଏ, ତାଙ୍କୁ ଅଣନିଶ୍ୱାସୀ ଭଳିଆ ଲାଗେ, ଗୋଟେ ଘରେ ହିଁ ତାଙ୍କୁ ସଫୋକେସନ୍ ଲାଗେ, ଏମିତି ଲାଗେ ଯେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା ଭଳିଆ ଲାଗୁଛି, ତାଙ୍କର ତଣ୍ଟି କିଏ ଚିପି ଦେଲା ଭଳିଆ ଲାଗୁଛି, ତାଙ୍କୁ ବହୁତ ଜାମ୍ ଫିଲ୍ ହେଉଛି। ସେଇଟା ହେଉଛି ଆପଣମାନଙ୍କର ଶାରୀରିକ ଲକ୍ଷଣ ବା ଫିଜିକାଲ ରିଆକ୍ସନ୍। ତୃତୀୟରେ ଆପଣମାନଙ୍କର ବ୍ୟବହାରିକ ପରିବର୍ତ୍ତନ। ବ୍ୟବହାରିକ ପରିବର୍ତ୍ତନ କ'ଣ ନା ଆପଣ ଯଦି ସାମ୍ନା ଲୋକ ସହିତ କଥା ହେଉଛନ୍ତି, ତାହେଲେ ତା ସହିତ I two eye contact ଆପଣଙ୍କର ରହିବନି, ଆପଣ ବ୍ୟସ୍ତ ରହିବେ, ଛାନିଆ ଛାନିଆ ରହିବେ, ସବୁବେଳେ ହାତକୁ ଏପଟ ସେପଟ କରୁଥିବେ କିମ୍ବା ଗୋଡ଼ ହଲଉଥିବେ। ଆପଣ ଜଣଙ୍କ ସହିତ କଥା ହେଲାବେଳେ ଦେଖିଥିବେ, ଯଦି ତାଙ୍କୁ ବ୍ୟସ୍ତ ଲାଗୁଥାଏ, ସବୁବେଳେ ତାଙ୍କର ଗୋଡ଼ ହଲୁଥିବ, ନହେଲେ ତାଙ୍କର ହାତ ହଲୁଥିବ, ନହେଲେ ବାରମ୍ବାର ଏମିତି ମୁଣ୍ଡକୁ ହାତ ମାରିବା, ମୁହଁକୁ ହାତ ମାରିବା ବା ବାରମ୍ବାର କଲର୍ ଠିକ୍ କରିବା, ଡ୍ରେସ୍ ଠିକ୍ କରିବା। ଏଇଟା ହେଉଛି ତାଙ୍କର ଛୋଟ ଛୋଟ ବ୍ୟବହାରିକ ଲକ୍ଷଣ, ଯାହାଦ୍ୱାରା କି ଆପଣ ଜାଣିବେ ଯେ ତାଙ୍କର ଛାନିଆ ରୋଗ ଅଛି ବୋଲି। ଆଙ୍ଗଜାଇଟି ଡିସଅର୍ଡ଼ର କେତେ ପ୍ରକାରର ହୋଇଥାଏ? ଆଙ୍ଗଜାଇଟି ଡିସଅର୍ଡ଼ରକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ହେଉଛି ଜେନେରାଲ ଆଙ୍ଗଜାଇଟି ଡିସଅର୍ଡ଼ର, ଯାହାକୁ କି ଆମେ ସାଧାରଣ ଭାଷାରେ କହୁ ଯେ ତାଙ୍କର ଛାନିଆ ରୋଗ ଅଛି ବା ବ୍ୟସ୍ତତାଟା ଅଛି ବୋଲି। ସେଥିରେ ଆପଣଙ୍କ ଏକ୍ସେସିଭ୍ ୱରିନେସ୍ ରହେ, ସବୁବେଳେ ବ୍ୟସ୍ତ ବ୍ୟସ୍ତତା ଲାଗି ରହେ ତାଙ୍କ ମନରେ, ବା ତାଙ୍କର ଛାତି ଧଡ଼ଧଡ଼ ଲାଗେ, ନର୍ଭସ୍ ନର୍ଭସ୍ ଫିଲ୍ ହୁଏ, ଆଶଙ୍କା ଲାଗି ରହେ ଯେ କିଛି ଗୋଟେ ଘଟଣା ଘଟିବାକୁ ଯାଉଛି ବୋଲି। ତାକୁ ଜେନେରାଲ ଆଙ୍ଗଜାଇଟି ଡିସଅର୍ଡ଼ର ବୋଲି କୁହାଯାଏ। ଦ୍ୱିତୀୟ ପ୍ରକାର ହେଉଛି panic attack disorder. Panic attack ମାନେ ଆପଣଙ୍କର ହଠାତ୍ ଛାତି ଧଡ଼ଧଡ଼ ଲାଗିବା, ଝାଳ ଗମ ଗମ ବୋହିଯିବା, ତାଙ୍କ ଭୟଟା, ତାଙ୍କ ଡରଟା, ଛାନିଆଟା ଏତେ ବଢ଼ିଯିବ ଯେ ତାଙ୍କର ଗୋଡ଼ ହାତ ଥରିବାକୁ ଲାଗିବ। ତାକୁ ଆମେ ପାନିକ୍ ଡିସଅର୍ଡ଼ର ବୋଲି କହୁ। ଥାର୍ଡ଼ ହେଉଛି ସୋସିଆଲ ଆଙ୍ଗଜାଇଟି ଡିସଅର୍ଡ଼ର ବା ସାମାଜିକ ସ୍ଥାନକୁ ଗଲେ ତାଙ୍କୁ ଡର ଲାଗିବ। ଯେମିତିକି ଯଦି ବାହାଘର ଅଛି କିମ୍ବା କୌଣସି ଗେଟ୍ ଟୁଗେଦର ଅଛି, ସେମାନେ ଆଭଏଡ଼ କରିବେ। କାହିଁକି ନା କାଳେ ଲୋକମାନେ ତାଙ୍କ ବିଷୟରେ କିଛି କଥା ହେବେ, ଲୋକମାନେ କିଛି ଜଜ୍ କରିବେ। ସେମିତି ଘଟଣା କିଛି ଘଟିନଥାଏ, କିନ୍ତୁ ଯେଉଁମାନେ ମାନସିକ ରୋଗୀ ହେଇଥାନ୍ତି, ତାଙ୍କ ମନରେ ଆଶଙ୍କା ଆସେ ଯେ ମୋର ବିଷୟରେ ସେମାନେ ଅନ୍ୟମାନେ ଚର୍ଚ୍ଚା କରୁଛନ୍ତି। ସେମାନେ କ'ଣ କରନ୍ତି ନା ସୋସିଆଲ ଜାଗାକୁ ବା ସୋସିଆଲ ଇଣ୍ଟରାକ୍ସନକୁ ଆଭଏଡ଼ କରନ୍ତି। ଫୋର୍ଥରେ ଫୋବିଆ। ଫୋବିଆ ହେଉଛି କୌଣସି ଗୋଟେ ସ୍ପେସିଫିକ୍ ଅବଜେକ୍ଟ ବିଷୟରେ ବା ସବଜେକ୍ଟକୁ ନେଇକରି ଡର, ଯେମିତିକି ଅସରପା, ଝିଟିପିଟି କିମ୍ବା ତେଲୁଣି ପୋକ କିମ୍ବା କୌଣସି ଲିଫ୍ଟରେ ଯିବା, ସିଡ଼ି ଚଢ଼ିକି ଯିବା କିମ୍ବା ଉଚ୍ଚା ଜାଗାକୁ ଗଲେ କିମ୍ବା ଅନ୍ଧାର ଘରେ ରହିଲେ। ଜଣେ ଜଣେ ଲୋକକୁ ଗୋଟିଏ ଗୋଟିଏ ଜିନିଷକୁ ନେଇକି ପର୍ଟିକୁଲାର ତାଙ୍କ ମନରେ ଡର ଲାଗି ରହିଥାଏ, ତାକୁ ଆମେ ଫୋବିଆ ବୋଲି କହୁ। ଏବେ ଆସନ୍ତୁ ଜାଣିବା ଆଙ୍ଗଜାଇଟି ଡିସଅର୍ଡ଼ରର କାରଣ କ'ଣ। ପ୍ରଥମ କାରଣ ହେଉଛି ଜେନେଟିକ୍ସ। ଯଦି ଆପଣଙ୍କର ଘରେ, ପରିବାରରେ କାହାର ମାନସିକ ରୋଗ ଅଛି ବା ଛାନିଆ ରୋଗ ଅଛି, ତାହେଲେ ଆପଣଙ୍କୁ ଆଙ୍ଗଜାଇଟି ଡିସଅର୍ଡ଼ର ହେବାର ସମ୍ଭାବନା ଥାଏ। ସମ୍ଭାବନା ଥାଏ, କିନ୍ତୁ 100% ନଥାଏ, ସେଟା ବେଳେବେଳେ ଦେଖାଦିଏ। ଦ୍ୱିତୀୟରେ ହେଉଛି ଯଦି ଆପଣମାନଙ୍କର ପୂର୍ବରୁ କିଛି ପାଷ୍ଟ ଏକ୍ସପିରିଏନ୍ସ ଏମିତି ରହିଛି ଯେଉଁଟାକି ଆପଣଙ୍କୁ ନର୍ଭସ୍ କରାଏ, ଯେମିତିକି ଆପଣଙ୍କୁ ଛୁଆବେଳେ ଯଦି ଅତ୍ୟଧିକ ଆମେ ଛୁଆମାନଙ୍କୁ ଡରେଇବାକୁ ଚେଷ୍ଟା କରନ୍ତି ଅନ୍ଧାରକୁ ନେଇକି, ଭୂତକୁ ନେଇକି। ପ୍ରାୟତଃ ଆମେ ଛୁଆମାନଙ୍କୁ ଖାଇବାକୁ ଦେଲାବେଳେ କହନ୍ତି, "ଖାଇଦେ, ନହେଲେ ଭୂତ ପଳେଇ ଆସିବ, ନହେଲେ ବାୟା ପଳେଇ ଆସିବ, ତୋତେ ମୁଁ ଅନ୍ଧାର ଘରେ ଛାଡ଼ିଦେବି।" ସେଇ ଜିନିଷଟା ତାଙ୍କର ସବକନସିୟସ୍ ମାଇଣ୍ଡରେ ରହିଯାଏ, ଯାହାକି ବଡ଼ ହେଲା ପରେ ଛାନିଆ ରୋଗର ରୂପ ନେଇଥାଏ। ତେଣୁକରି ଏଇଟା ପ୍ରାୟତଃ ପାଷ୍ଟ ଏକ୍ସପିରିଏନ୍ସରୁ ଜଣ ଜଣଙ୍କର ବାହାରିଥାଏ। ବେଳେବେଳେ ଜଣ ଜଣଙ୍କର ବ୍ରେନ୍ରେ କେମିକାଲ ପରିବର୍ତ୍ତନ, ଯଦି ଆପଣଙ୍କର ମୁଣ୍ଡରେ କିଛି ଗୋଟେ ଆଘାତ ଲାଗିଛି ବା ବିନା ଆଘାତରେ ଆପଣଙ୍କୁ କିଛି ଜ୍ୱର ହେଇଛି କିମ୍ବା ଆପଣ ବ୍ୟସ୍ତ ହେଇଯାଇଛନ୍ତି, ବ୍ରେନ୍ରେ କିଛି ବି କେମିକାଲ ରିଆକ୍ସନ୍ସ ହେଇଛି, ତାର ପ୍ରଭାବରେ ମଧ୍ୟ ଆଙ୍ଗଜାଇଟି ଡିସଅର୍ଡ଼ର ସୃଷ୍ଟି ହେଇପାରେ। ପୂର୍ବରୁ ତ ମୁଁ ଆପଣମାନଙ୍କ ସହିତ ଆଲୋଚନା କଲି ଆଙ୍ଗଜାଇଟି ଡିସଅର୍ଡ଼ର କ'ଣ, ଆମେ କିପରି ଚିହ୍ନିବା ଆପଣଙ୍କୁ ଆଙ୍ଗଜାଇଟି ଡିସଅର୍ଡ଼ର ହେଇଛି ବୋଲି, ଏହାର ପ୍ରକାର କ'ଣ କ'ଣ ଅଛି ବା କାରଣ କ'ଣ କ'ଣ ଅଛି, କେତେ ପ୍ରକାରର ହେଇଥାଏ, ଏସେଟ୍ରା ଏସେଟ୍ରା। ଏବେ ଆସନ୍ତୁ ଜାଣିବା ୟାର ଚିକିତ୍ସା ବିଷୟରେ। ଯଦି ଆପଣଙ୍କୁ ଆଙ୍ଗଜାଇଟି ଡିସଅର୍ଡ଼ର ହେଇଛି, ଆପଣ ଟ୍ରିଟମେଣ୍ଟ କିପରି କରିବେ ବା ନିଜକୁ ଠିକ୍ କିପରି କରିବେ? ପ୍ରଥମତଃ ହେଉଛି, ଯଦି ଆପଣମାନେ ଡକ୍ଟର ପାଖକୁ ଆସୁଛନ୍ତି, ସାଇକାଟ୍ରିଷ୍ଟଙ୍କ ପାଖକୁ ଆସୁଛନ୍ତି, ଆମେ ତାଙ୍କର କେତେ ଦିନର ରୋଗ ହେଇଛି ତା ଉପରେ ନିର୍ଭର କରେ ତାଙ୍କର ମେଡ଼ିସିନ ଷ୍ଟାର୍ଟ ହେବ କି ନାହିଁ। ଯଦି ଆପଣଙ୍କର କମ୍ ଦିନର ରୋଗ ହେଇଛି, ସପ୍ତାହକର ହେଇଛି କିମ୍ବା 5 ଦିନ ହେବ ହେଉଛି, ତାହେଲେ ଆମେ ପ୍ରାୟତଃ ତାଙ୍କୁ ଥେରାପି ଦ୍ୱାରା ବା କାଉନସେଲିଂ ଦ୍ୱାରା ବା ଓଡ଼ିଆରେ କହିଲେ ପରାମର୍ଶ ଦ୍ୱାରା ତାଙ୍କୁ ଠିକ୍ କରିବାକୁ ଚେଷ୍ଟା କରୁ। ଯଦି ଅଧିକ ଦିନ ଧରି ରୋଗ ଲାଗି ରହିଲାଣି, ତାହେଲେ ତାଙ୍କର ମେଡ଼ିସିନ ଷ୍ଟାର୍ଟ ହୁଏ। କିଛି ଲୋକଙ୍କର ଥେରାପି ମାଧ୍ୟମରେ ଠିକ୍ ହେଇଯାଏ, କିଛି ଲୋକଙ୍କର ଥେରାପି ସହିତ ଔଷଧ ମଧ୍ୟ ଦରକାର ପଡ଼େ। ତା ସହିତ ଆମେମାନେ ପ୍ରାୟତଃ ରୋଗୀମାନଙ୍କୁ କେତେଟା ସେଲ୍ଫ ଇମ୍ପ୍ରୁଭମେଣ୍ଟ ଷ୍ଟ୍ରାଟେଜି ତାଙ୍କୁ ଫଲୋ କରିବାକୁ କହୁ, ଯାହାକୁ କି ଆମେ ସେଲ୍ଫ ହେଲ୍ପ ଥେରାପି ମଧ୍ୟ କହିଥାଉ। ସେମାନେ ନିଜେ କେତେଟା ଷ୍ଟ୍ରାଟେଜି ଘରେ ଫଲୋ କରିବେ। କ୍ଲିନିକାଲ ସାଇକୋଲୋଜିଷ୍ଟ ହିସାବରେ ଆମେ କ୍ଲିନିକ୍ରେ ତାଙ୍କୁ ସଜେଷ୍ଟ କରୁ, ସେମାନେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟର ଟେକ୍ନିକ୍ ପ୍ରାକ୍ଟିସ୍ କରିପାରିବେ, ବ୍ରିଦିଂ ଏକ୍ସରସାଇଜ୍ ଘରେ ପ୍ରାକ୍ଟିସ୍ କରିପାରିବେ, ମେଡ଼ିଟେସନ୍ ଘରେ ପ୍ରାକ୍ଟିସ୍ କରିପାରିବେ। ଅଲଗା ଅଲଗା ଟେକ୍ନିକ୍ ମାଧ୍ୟମରେ ତାଙ୍କର ଆଙ୍ଗଜାଇଟି ଡିସଅର୍ଡ଼ର ଠିକ୍ କରିବା ପାଇଁ ତାଙ୍କୁ ଆମେ ପରାମର୍ଶ ଦେଇଥାଉ।
ମୋର ଏହି ଚ୍ୟାନେଲରେ ପୂର୍ବ ଭିଡ଼ିଓରେ ମୁଁ କେତେଟା ଷ୍ଟ୍ରେସ୍ ମ୍ୟାନେଜମେଣ୍ଟର ଟେକ୍ନିକ୍ କହି ରଖିଛି। ମୁଁ ଆପଣମାନଙ୍କୁ ଲିଙ୍କ୍ ସେୟାର କରିଦେଉଛି। ଆପଣମାନେ ଚାହିଁଲେ ସେଇ ଲିଙ୍କରେ ଯାଇକରି ଦେଖିପାରିବେ, ଘରେ ଆପଣ ବସିକରି କିପରି breathing exercise, meditation, stress management ଟେକ୍ନିକ୍କୁ follow କରିପାରିବେ। ଯେତେ ବି ରୋଗ ଥାଉ ନା କାହିଁକି, ଯଦି ଆପଣମାନେ ନିଜେ ଚାହିଁବେ ଠିକ୍ ହେବା ପାଇଁ, ତାହେଲେ ହିଁ ଆମେ ଆପଣଙ୍କୁ ଠିକ୍ କରିପାରିବୁ। ଆମ ସମାଜରେ ଆଜି ବି ମାନସିକ ରୋଗ ଗୋଟେ ଟାବୁ ହିସାବରେ ରହିଛି। ଆମେମାନେ ଆକ୍ସେପ୍ଟ କରୁନା ଯେ ଆମେ ମାନସିକ ରୋଗୀ ବୋଲି ବା ଆମର ରୋଗ ହେଇଛି ବୋଲି। ଶରୀରରେ ଯଦି ପରିବର୍ତ୍ତନ ଆସେ, ଆମେ ଔଷଧ ଖାଉଛୁ, ବାହାରୁ ଦେଖାଯାଉଛି। ପ୍ରାୟତଃ ଲୋକମାନେ ଜ୍ୱର ଥଣ୍ଡା ପାଇଁ ମେଡ଼ିସିନ ଖାଇଥାନ୍ତି, ଠିକ୍ ହେଇଯାଆନ୍ତି। ସେହିପରି ଭାବରେ ମାନସିକ ରୋଗୀ ମଧ୍ୟ ଗୋଟେ ନର୍ମାଲ ଜିନିଷ, ଔଷଧ ମାଧ୍ୟମରେ ଠିକ୍ ହେଇଯାଇପାରିବ। ଯଦି ଆପଣଙ୍କର ମନ ଖରାପ ଅଛି, ଲୁଚାନ୍ତୁ ନାହିଁ, ଭିତରେ ଭିତରେ ଦୁଃଖୀ ରୁହନ୍ତୁ ନାହିଁ। ବାହାରକୁ ଆସନ୍ତୁ, ଖୋଲିକରି କୁହନ୍ତୁ ଆପଣଙ୍କର ମନର କ'ଣ ଅବସ୍ଥା ଅଛି। ତାହେଲେ ହିଁ ଆମେ ଆପଣଙ୍କୁ ଠିକ୍ କରିପାରିବୁ। ଯଦି ରୋଗୀ ନିଜେ ଆସି ନ କହିବ ବା ତା ଘର ଲୋକ ଆସି ନିଜେ ନ ଦେଖେଇବେ, ଡାକ୍ତରୀ ପରାମର୍ଶ ନ କରିବେ, ତାହେଲେ ଆମେ କିଛି କରିପାରିବୁନୁ। କାହିଁକି ନା ଆପଣମାନେ କଥାରେ ଶୁଣିଛନ୍ତି, ଭଗବାନ ମଧ୍ୟ ତାକୁ ହିଁ ସାହାଯ୍ୟ କରନ୍ତି ଯିଏ ନିଜକୁ ସାହାଯ୍ୟ କରେ। ତେଣୁକରି ମୁଁ ସବୁବେଳେ କହି ରଖେ, ନିଜର ସ୍ୱାସ୍ଥ୍ୟକୁ ପ୍ରଥମେ ପ୍ରାୟୋରିଟି ଦିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ଯଦି ଅସୁସ୍ଥତାର ଲକ୍ଷଣ କିଛି ବି ଆପଣମାନେ ଅନୁଭବ କରୁଛନ୍ତି, ସାମ୍ନାକୁ ଆସନ୍ତୁ, ପରାମର୍ଶ କରନ୍ତୁ। ସଠିକ୍ ପରାମର୍ଶ ଦ୍ୱାରା ସଠିକ୍ ସମୟରେ ଆପଣମାନେ ଠିକ୍ ହେଇଯାଇପାରିବେ। ଗୋଟିଏ ମେସେଜ, ନିଜର ଧ୍ୟାନ ରଖନ୍ତୁ, ନିଜ ପରିବାର ଧ୍ୟାନ ରଖନ୍ତୁ। ଅଧିକରୁ ଅଧିକ ନିଜ ପରିବାର ସହିତ ସମୟ ବିତେଇବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଆଜିକାଲିର ବ୍ୟସ୍ତବହୁଳତା ଜୀବନ ଭିତରେ ଆମେମାନେ ମଧ୍ୟ ଜାଣିଛନ୍ତି, ନ୍ୟୁଜ୍ରେ ମଧ୍ୟ ଆପଣମାନେ ଦେଖୁଛନ୍ତି, ଆମର ଜୀବନ ଆଜି ଅଛି ତ କାଲି ନାହିଁ। ତେଣୁକରି ସବୁବେଳେ ନିଜକୁ ପ୍ରାୟୋରିଟି ଦିଅନ୍ତୁ, ପରିବାରକୁ ପ୍ରାୟୋରିଟି ଦିଅନ୍ତୁ, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣମାନେ ସୁସ୍ଥ ରହିପାରିବେ। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ନିଜର, ନିଜ ପରିବାରର ଯତ୍ନ ନିଅନ୍ତୁ। ଧନ୍ୟବାଦ।